ବର୍ତ୍ତମାନ ସମୟ ଏକ୍ସପର୍ଟ ଟିପ୍ସର ଏବଂ ଏକ୍ସପର୍ଟ ଭାବେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଏଲ୍ କେ ଆଇଚ ବା ଡକ୍ଟର ଲଲାଟେନ୍ଦୁ କୁମାର ଆଇଚ, ଯିଏକି ଜଣେ ପ୍ରାଣୀଧନ ବିଶେଷଜ୍ଞ। ଏବଂ ସାର୍ ଆଜି ଆମକୁ କହିବେ କୃଷି ସହିତ ବ୍ୟବସାୟୀକରଣ କେମିତି କରାଯାଇପାରିବ, ପଶୁପାଳନକୁ କେମିତି ମିଶାଯାଇପାରିବ ଏବଂ ଆଗକୁ କିଭଳି କୃଷି ଉଦ୍ୟୋଗକୁ ବଢ଼ାଯାଇପାରିବ। ସାର୍ ନମସ୍କାର। ଆମେ ଅନେକ ଥର କହିଲେଣି ଆମ ଦର୍ଶକମାନଙ୍କୁ ଯେ କୃଷିକୁ କିଭଳି ଭାବରେ ଉଦ୍ୟୋଗରେ ପରିଣତ କରିବାକୁ ପଡ଼ିବ, କେମିତି ସେମାନେ କରିପାରିବେ ଉଦ୍ୟୋଗରେ ପରିଣତ ଏବଂ ବ୍ୟବସାୟ ଭିତରେ କଲେ ଲାଭ ଅଧିକ ମିଳିବ। ଆପଣଙ୍କଠୁ ଆଜି ଜାଣିବାକୁ ଚାହୁଁଛୁ ଏଟାକୁ କେମିତି କରିବ ଗୋଟେ ଚାଷୀ?
ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। କୃଷକର ଆୟକୁ ଅଭିବୃଦ୍ଧି କରିବା ପାଇଁ ଓ ବେକାର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କର ଏଇ ରୋଜଗାରର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଜାଣିଛନ୍ତି କୃଷିର ପ୍ରଗତି ହିଁ ଦେଶର ପ୍ରଗତି, କାହିଁକିନା 70 ଭାଗରୁ 80 ଭାଗ ଲୋକ ଆମର କୃଷି ଉପରେ ନିର୍ଭର କରନ୍ତି। ଏଇ କୃଷକର ଆୟକୁ ଅଭିବୃଦ୍ଧି କରିବା ପାଇଁ ଆମେ କିପରି ଭାବରେ ଜନସଚେତନତା କାର୍ଯ୍ୟକ୍ରମ କରିପାରିବ ଏବଂ ସରକାରଙ୍କର କ'ଣ ପ୍ଲାନିଂ ଅଛି ଏବଂ ତାହା କୃଷକ ନିକଟରେ ପହଞ୍ଚି ପାରିବ ଏବଂ ସେ ଜାଣିପାରିବ, ତା ଚିରାଚରିତ ଧାନ ଚାଷଠୁ ଅନ୍ୟ କିଛି ବ୍ୟବସାୟିକ ଭିତ୍ତିକ କୃଷି ସେ ଯଦି ଆପଣାଏ ନୂତନ ଟେକ୍ନୋଲୋଜିର, ତାହେଲେ ସେ ନିଶ୍ଚିତ ତା ଆୟକୁ ଅଭିବୃଦ୍ଧି କରିପାରିବ। ଏଇ ବ୍ୟବସାୟିକ ଭିତ୍ତିକ କୃଷି ଗୁଡ଼ିକ କ'ଣ? ଆନୁଷଙ୍ଗିକ କୃଷି ଆମେ ନର୍ମାଲ ଚାଷ ସହିତ ଆମର ପଶୁପାଳନକୁ ନେଇପାରିବା, ମତ୍ସ୍ୟକୁ ନେଇପାରିବା। ପଶୁପାଳନ ଭିତରେ ପୁଣି କେତେ ଗୁଡ଼ିକ ଅଛି, କୁକୁଡ଼ାଠୁ ଆରମ୍ଭ କରି ଛେଳିଠୁ ଆରମ୍ଭ କରିକି ମାଛଠୁ, ଛେଳିଠୁ ଆରମ୍ଭ କରିକି ବତକଠୁ ଆରମ୍ଭ କରିକି, ଇଭିନ୍ ଆଜିକାଲି ଚାଷୀମାନେ ବିଭିନ୍ନ ଜାଗାରେ କୁକୁର ପାଳନକୁ ବି ଗୋଟେ ବ୍ୟବସାୟ ବିଷୟରେ ନେଇଗଲେଣି, କୁକୁରର ଛୁଆ ଦାମ ଅଛି। ତେଣୁ ଅନେକ ଗୁଡ଼ିଏ ବ୍ୟବସାୟୀ ଭିତ୍ତିକ କୃଷିକୁ ଆମେ ଯଦି ଚାଷୀ ଏଇ ଉପରେ ତାର ଦକ୍ଷତାକୁ ବୃଦ୍ଧି କରିପାରିବ, ତାହେଲେ ନିଶ୍ଚିତ ଆୟ ଅଭିବୃଦ୍ଧି ହେବ। ତେଣୁକରି ଏ ବାବଦରେ ପ୍ରଥମେ ଚାଷୀ ସରକାରଙ୍କଠାରୁ ତ ସରକାର ଅନେକ ସହଯୋଗ ଦେଉଛନ୍ତି, ୟାର ପ୍ଲାନିଂ ପାଇଁ ସରକାର ଶୋଇନାହାନ୍ତି। ସ୍ୱାମୀନାଥଙ୍କ କମିଶନରେ ଆମେ କେମିତି ସ୍ୱାମୀନାଥ ଆତ୍ମା ବୋଲି ଏକ ଅନୁଷ୍ଠାନରେ ପ୍ରତ୍ୟେକ ଜିଲ୍ଲାରେ ସୃଷ୍ଟି କରିଦେଇଛନ୍ତି। ଏଇ ଆତ୍ମାର କାର୍ଯ୍ୟକ୍ରମ ହେଉଛି ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି। ଏଇଥିରେ ଜଣେ ଚାଷୀ ରହୁଛି ତାର ଚେୟାରମ୍ୟାନ୍ ହେଇକି, ତା ସାଙ୍ଗରେ ବିଭିନ୍ନ କ୍ଷେତ୍ରରେ ଆନୁଷଙ୍ଗିକ ଚାଷୀମାନେ ସେ ବ୍ଲକରେ ଯେଉଁମାନେ ଅଛନ୍ତି ସେମାନେ ମେମ୍ବର ହେଇକି ରହିଛନ୍ତି। ଆତ୍ମାର କାମ ହେଉଛି strategy of research and extension planning. କେଉଁ ଟାଇପ୍ର ଚାଷ କେଉଁ ଗାଁରେ କେତେ ପରିମାଣରେ ହେଉଛି, ଚାଷୀର ଡିଏନ୍ଏରେ ସେଇ ଚାଷ ଅଛି, ତାକୁ ଏକଜୁଟ କରିକି ଗୋଟେ ସେଇ ଗାଁରେ ଉତ୍ତମ ଗୋଟେ ଗୋଷ୍ଠୀ ଭିତ୍ତିକ କ୍ଲଷ୍ଟର ୱାଇଜ୍ ଚାଷଟିଏ ଯଦି ଆରମ୍ଭ କରିବା ହେଉଛି ଆତ୍ମାର ଉଦ୍ଦେଶ୍ୟ। ତାର ଷ୍ଟ୍ରାଟେଜି ସେମାନେ ତିଆରି କରିବେ, ତାକୁ ଇମେଜ୍ ବୋଲି ଅନୁଷ୍ଠାନ ସରକାରଙ୍କ ତରଫରୁ ଏଠି ଅନୁଷ୍ଠାନ କରିଛନ୍ତି, ସେ ତାକୁ ତଦାରଖ କରୁଛନ୍ତି। କିନ୍ତୁ ଏଥିରେ ଚାଷୀ ଏବଂ ସରକାରଙ୍କୁ ଉଭୟ ସହଯୋଗ ନ ରହିଲେ ସମ୍ଭବ ନୁହେଁ। ଖାଲି ଯଦି ଆମେ ସରକାରଙ୍କୁ କହିଦେବା, ସେ ସରକାର ତାହା କରିଦେବେ, ସରକାରଙ୍କର ମୁଷ୍ଟିମେୟ କର୍ମଚାରୀ ଏତେ ଗୁଡ଼ିଏ ଗାଁ ଏତେ ଗୁଡ଼ିଏ ଚାଷୀଙ୍କୁ କେମିତି କଭରଅପ୍ କରିବେ, ଯେପର୍ଯ୍ୟନ୍ତ ଚାଷୀ ନ ମିଶିଛି, ନ ଜାଣିଛି ଏବଂ ନିଜେ ତା ସହିତ ସଂଶ୍ଳିଷ୍ଟ ନ ହେଇଛି।
ବ୍ୟବସାୟିକ ଭିତ୍ତିରେ କରିବାକୁ ହେଲେ କିଛି ଦକ୍ଷତା ନିଶ୍ଚିତ ଭାବରେ ଚାଷୀ ପାଖରେ ଦରକାର। ସେ ଦକ୍ଷତା ବୃଦ୍ଧିଟା ଜଣେ ଚାଷୀ କେମିତି କରିବ, କାହା ସହଯୋଗରେ କରିପାରିବ?
ବଢ଼ିଆ କଥାଟେ କହିଲେ। ବର୍ତ୍ତମାନ ଦେଖନ୍ତୁ, ଟେକ୍ନୋଲୋଜି ଆମ ପାଖକୁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ IIT ଆସେ, ବଡ଼ ବଡ଼ କମ୍ପାନୀର ଚାକିରି ଛାଡ଼ି ଦେଇକି ଆସିକି ଚାଷରେ ଚାଷ କରିକି ଚାଷକୁ ଆପଣେଇକି କୋଟିପତି ହେଇପାରୁଛନ୍ତି। କିନ୍ତୁ ଆମର ବଡ଼ ତାର ରିଭର୍ସ, ଗାଁର ଚାଷୀର ପିଲାଟା ଯାହା ଭିତରେ ଚାଷର DNA ଅଛି, ସିଏ ଚାହୁଁଛି ମୁଁ କେମିତି ଡାକ୍ତର ଇଞ୍ଜିନିୟରଟେ ହେଇଯିବି ବୋଲି, ତା ମେଣ୍ଟାଲିଟିରେ ପୂରେଇ ଦେଉଛି ନା it is a loss item. ସେଇ ଏଇଟାକୁ ଆତ୍ମା ଯେଉଁ ଏଜେନ୍ସି ଚାଷୀମାନଙ୍କୁ ନେଇକି ଏକ୍ସପୋଜରରେ ନେଇକି ପ୍ରଥମ ଯଦି ପିଲାର ମାଇଣ୍ଡରେ ସେଟଅପ୍ କରାଇ ଦିଆଯିବ, I will be entrepreneur, agro entrepreneur, ମୋ ଭିତରେ ଏଇ DNA ଅଛି, ମୋ ଭିତରେ ଗୋପାଳନ ବର୍ଷ ବର୍ଷ ଧରିକି ମୋର ପ୍ରଫେସନ୍ ହେଇକି ରହିଛି, ତେଣୁକରି I will increase. ତେଣୁକରି ଏଇ ଗୋପାଳନର ଉତ୍ତମ ବଜାର ସୃଷ୍ଟି କରିକି ଯେମିତି ମୁଁ କେମିତି ଗୋଟେ ଭବିଷ୍ୟତରେ ମିଲ୍କ ମୁଁ ହଉ ବା ଅନୁଷ୍ଠାନଟେ କରିପାରେ, ପ୍ରଗତି ମିଲ୍କ ଭଳିଆ ହଉ, ବଡ଼ ମିଲ୍କ ମୋର ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିପାରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତାକୁ ପ୍ରୋତ୍ସାହନ 1 କୋଟି ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଏସବୁ ପାଇଁ ଆମକୁ ଚାଷୀର ପିଲାମାନଙ୍କୁ ତାର ଦକ୍ଷତା ବୃଦ୍ଧି କରିବା ପାଇଁ ସ୍କୁଲ ସ୍ତରରୁ ଏଗ୍ରିକଲଚରଟାକୁ ଏବେ ସରକାର ନେଲେଣି, ଏଗ୍ରିକଲଚର ସ୍କୁଲ ତରଫରୁ ତାର ମେଣ୍ଟାଲିଟିରେ ପୁରେଇବାର ଅଛି।
ବଢ଼ିଆ କଥା କହିଲେ, ଦକ୍ଷତା ବୃଦ୍ଧି ନିହାତି ଦରକାର। ଗୋଟେ ବ୍ୟବସାୟ ଯେତେବେଳେ କରୁଛି, କିଛି ଆୟ କଲା ଏବଂ ସେ ଆୟଟାକୁ ତ ସେତିକିରେ ରଖିବାକୁ ଚାହିଁବନି, ସେ ତାର ପରିସର ବଢ଼ାଇବାକୁ ଚାହିଁବ। ତେଣୁ ଆଉ କ'ଣ କ'ଣ ଚାଷ ସେ କରିପାରିବ, କେମିତି ବଢ଼େଇ ପାରିବ ତାର ଆୟ?
ଧରନ୍ତୁ ଆମେ ଯଦି ଦେବା ଗୋପାଳନ ଉପରେ 5-6 ଜଣ ଚାଷୀ, ବର୍ତ୍ତମାନ ସରକାର କାମଧେନୁ ଯୋଜନା ଉପରେ ପ୍ରୋତ୍ସାହନ ଦେଉଛନ୍ତି, ଆମେ ଗୋଷ୍ଠୀଭିତ୍ତିକ ଚାଷ କଲେ। ତାପରେ ଆମେ ଗଠନ କରିବା ପାଇଁ ସରକାର ସୁଯୋଗ ଦେଉଛନ୍ତି, ଫାର୍ମର୍ସର କଣ୍ଟ୍ରିବ୍ୟୁସନ୍ ରହୁଛି, ସରକାରଙ୍କର କଣ୍ଟ୍ରିବ୍ୟୁସନ୍ ଅନୁଦାନ ରହୁଛି। ଗୋଟେ ଏଫ୍ଇଓ 300 ଚାଷୀ ଭିତରେ ଗଠନ କରିବା ପାଇଁ ପ୍ରୋତ୍ସାହନ ସରକାର ଦେଉଛନ୍ତି। ଗୋଟେ ଏନ୍ଜିଓର ହାତ ଧରିକି ସରକାର ତାଙ୍କୁ ପ୍ରୋତ୍ସାହନ ଦେବା ସହିତ ଜଣେ ଷ୍ଟାଣ୍ଡଅପ୍ କରିବା ପାଇଁ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନକୁ ଦାୟିତ୍ୱ ଦେଇଛନ୍ତି, ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି ଗୋଟେ ଏଫ୍ଇଓ ସୃଷ୍ଟି କରିବା ପାଇଁ। ଯଦି ଏଫ୍ଇଓଟି ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସୃଷ୍ଟି ହେଲା, ଆମେ ଗୋଟେ ଉତ୍ତମ ମାର୍କେଟରେ ସୃଷ୍ଟି କରିପାରିଲେ, ତେଣୁକରି ଆମେ ପ୍ରଡକ୍ଟିଭିଟି ହେଇପାରିଲେ, ଆମେ ଜିନିଷ ବାହାରକୁ ପଠାଇ ପାରିଲେ, ମାର୍କେଟିଂରେ ଯେଉଁଠି ଉତ୍ତମ ବଜାର ସୃଷ୍ଟି ହେଇଗଲା, ଚାଷ କରିବାରେ କ'ଣ ଅସୁବିଧା ଅଛି? ମିଶନ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରିପାରୁଛି। ଚାଷୀ ଆସିକି ସେଠି ବ୍ୟାଙ୍କ ମାଧ୍ୟମରେ ରେସ୍କ୍ୟୁ ବୋଲି ଗୋଟିଏ ଅନୁଷ୍ଠାନ ଅଛି, ବ୍ୟାଙ୍କର ଅନୁଷ୍ଠାନ ଅଛି, ସେମାନେ ମଧ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି ଦକ୍ଷତା ବୃଦ୍ଧି ପାଇଁ।
ଶେଷରେ ମୁଁ ଏଇଟା ନିଶ୍ଚିତ ଭାବେ ପଚାରିବି, କାରଣ ଅନେକ ଚାଷୀ ଯେତେବେଳେ ଆମ ସହିତ କଥାବାର୍ତ୍ତା ହେଉଛନ୍ତି ବା ଆମକୁ କଣ୍ଟାକ୍ଟ କରୁଛନ୍ତି, ଗୋଟେ ତାଙ୍କର ବହୁତ ଗୋଟେ ଧୈର୍ଯ୍ୟ ହରା ହେଇଯାଉଛନ୍ତି। ସେ ଭାବୁଛନ୍ତି ଆଜି ଆମେ ଚାଷ ଆରମ୍ଭ କଲୁ, 6 ମାସ ଭିତରେ ଆମକୁ ଲାଭ ମିଳିଯିବ ଏବଂ ଯେଉଁ ଲକ୍ଷାଧିକ ଟଙ୍କା ଲାଭର କଥା କହୁଛୁ ସେ ବୋଧେ ସେମାନେ ପାଇଯିବେ ସାଙ୍ଗେ ସାଙ୍ଗେ। ତେଣୁ କେତେ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏଇ କୃଷକମାନେ?
ସେଇ ଯେଉଁ ଅସଲ ଚାଷୀର ଧୈର୍ଯ୍ୟ ରହୁନି, ବେଳେବେଳେ ପ୍ରୋବ୍ଲେମ୍ ବି ଆସିବ, ବିପଦ ଚାଷ ପାଇଁ ଅଛି, ତା ସ୍ୱାଭାବିକ ଭାବରେ ସେ ବିପଦକୁ ସାମ୍ନା କରିବା ପାଇଁ ହେଲେ ସିଏ ପ୍ରଥମେ ଟ୍ରେନିଂ ନେଲା ପରେ ଗୋଟେ ଫାର୍ମର୍ସ ପାଖକୁ, ସକ୍ସେସଫୁଲ୍ ଫାର୍ମର୍ସ ପାଖରେ ପହଞ୍ଚିବାର ଅଛି। ଫାର୍ମର୍ସ ଟୁ ଫାର୍ମର୍ସ ଟ୍ରେନିଂ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ବେଷ୍ଟ ଟ୍ରେନିଂ ହେଉଛି ଫାର୍ମର୍ସ। ଗୋଟେ ଫାର୍ମର୍ସ ଯଦି କୁକୁଡ଼ା ପାଳନ ଉପରେ, ଗୋଟେ ଇସି ଫାର୍ମିଂ ଉପରେ ମାସକୁ ଆମେ ଦେଖିଲୁ ଗୋଟେ ଚାଷୀ, ସ୍ତ୍ରୀ ଲୋକଟିଏ, ସ୍ତ୍ରୀ ଲୋକ ଚାଷୀଟିଏ, ଏପିକାଲରେ ମୋର ଥିଲା ଭିତରେ ମୋର ଅଭିଜ୍ଞତା, ଏପିକାଲରେ ସିନିୟର ରିସୋର୍ସ ପର୍ସନ୍ ହିସାବରେ ଥିଲାବେଳେ ମୋର ଅଭିଜ୍ଞତା, ଏବେକାର ସେ ଚାଷୀ ଯଦି, ମହିଳା ଚାଷୀ ଯଦି ମାସକୁ 75,000 ଟଙ୍କା ରୋଜଗାର କରିପାରୁଛି ସରକାରଙ୍କଠାରୁ ଋଣ ନେଇକି ଏବଂ ସବସିଡ଼ି ନେଇକି ଏବଂ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସବସିଡ଼ି କିଛି ଅଟକୁ ନାହିଁ ଏବଂ ସବସିଡ଼ି ପାଇକି 30 ଲକ୍ଷ ଟଙ୍କା ସବସିଡ଼ି ପାଇକି ସେ ମାସକୁ 75,000 ଟଙ୍କା ରୋଜଗାର କରିପାରୁଛି ଗୋଟିଏ ବ୍ୟାଚ୍ରୁ, ତାହେଲେ ମୁଁ କାହିଁ କରିନପାରିବି? ସେଇ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ ତାକୁ ଏକ୍ସପୋଜରରେ, ସେ ଆତ୍ମାରେ ମଧ୍ୟ ଅଛି ଚାଷୀମାନଙ୍କୁ ନେଇକି ଟ୍ରେନିଂ, ଡେମନଷ୍ଟ୍ରେସନ୍ ଆଣ୍ଡ ଏକ୍ସପୋଜର ତିନିଟା ଭିତରେ ଯେତେବେଳେ ତାକୁ ସଂଶ୍ଳିଷ୍ଟ କରିଦିଆଯିବ, ଟ୍ରେନିଂ ଦିଆଯିବ, ଟ୍ରେନିଂ ସହିତ ଡେମନଷ୍ଟ୍ରେସନ୍ ବି ଦିଆହେଉଛି ସରକାରଙ୍କ ତରଫରୁ, ଏକ୍ସପୋଜରରେ ନେଇକି ତାକୁ ଭଲ ଚାଷୀ ସହିତ ମିଶାଇ ଯାଉଛି, ସେ ନିଶ୍ଚିତ ଆଗକୁ ଉଠିବ, ତାର ଅଭିବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ।
ବହୁତ ଧନ୍ୟବାଦ ସାର୍। ସମୟ ତ ହେଇଯାଇଛି, ରୋଜଗାରକୁ ଏଇଠି ରଖିବାର ସମୟ ହେଇଯାଇଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ କେବଳ ନ୍ୟୁଜ୍ 7ରେ। ନମସ୍କାର।